ଆଜି 4ଟା 30 ମିନିଟ୍ରେ ସରକାରଙ୍କର ପ୍ରବକ୍ତା କୋଭିଡ-19 ସମ୍ପର୍କରେ, କରୋନା ସମ୍ପର୍କରେ ଶ୍ରୀଯୁକ୍ତ ସୁବ୍ରତ ବାଗଚି ତାଙ୍କ ପ୍ରେସ୍ ମିଟ୍ରେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ମୁଁ ଆପଣଙ୍କ ସାମ୍ନାରେ ସେଇ କଥାକୁ ରଖିବି। ଦର୍ଶକ ବନ୍ଧୁ, ଏଥିରେ ବାଗଚିଙ୍କ ଭଳି ଜଣେ ଅଣରାଜନୈତିକ ବ୍ୟକ୍ତି, ଯିଏ ଶିଳ୍ପ ତଥା ବ୍ୟବସାୟ କ୍ଷେତ୍ରରେ ନିଜର ବୁଦ୍ଧିମତ୍ତା ଦ୍ୱାରା ଅନେକଙ୍କୁ ପ୍ରଭାବିତ କରିଛନ୍ତି, ଯାହାଙ୍କର ପ୍ରେରଣାଦାୟୀ ମୋଟିଭେସନାଲ ସ୍ପିଚ୍ ଅନେକଙ୍କୁ ପ୍ରଭାବିତ କରିଛି, କିନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି, ଯେଉଁଥିରେ ଏକ ନୂଆ ବିତର୍କ ଆରମ୍ଭ ହୋଇଛି। କନକ ନ୍ୟୁଜ୍ ପକ୍ଷରୁ ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ, ସେଥିରେ ନୂଆ ନୂଆ ଅଞ୍ଚଳରେ ଯେଉଁ ସିଲିଂ ଚାଲିଛି, ଅବରୋଧ ଚାଲିଛି, ପ୍ରଶ୍ନଟି ସେ ସମ୍ପର୍କୀୟ ଥିଲା। କେଉଁ ଅଞ୍ଚଳରେ କରୋନା ହୋଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ଲୋକଙ୍କୁ ଦିଆଯିବା ଉଚିତ କି ନୁହେଁ, ସେ ସମ୍ପର୍କରେ ଆମ ପ୍ରଶ୍ନଟି ଉଦ୍ଦିଷ୍ଟ ଥିଲା। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ସୁବ୍ରତ ବାଗଚି ଆଜି କ'ଣ କହିଛନ୍ତି ଏ ସମ୍ପର୍କରେ ଶୁଣି ନିଅନ୍ତୁ।
କୋଭିଡ-19 ୱାନ୍ ଡେ IPL match ନୁହଁ, ଦିନିକିଆ କ୍ରିକେଟ ମ୍ୟାଚ୍ ନୁହଁ। କ୍ରିକେଟ ମ୍ୟାଚ୍ରେ ଆମେ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜୁ। କେଉଁ ବଲ୍ଟି କେତେ ଗତିରେ ଆସିଲା, ବ୍ୟାଟ୍ସମ୍ୟାନ୍ ତାକୁ କିପରି ଅନେଇଲା, କିପରି ତାକୁ ହୁକ୍ କଲା ବା ଡକ୍ କଲା, ପ୍ରତି ବଲ୍ର ବଲ୍ ବାଇ ବଲ୍ ଆକାଉଣ୍ଟ ବା ପ୍ରତି ବଲ୍ର ସମୀକ୍ଷା ଖୋଜୁ। ବ୍ୟାଟିଂ କରୁଥିବା ଖେଳାଳି କେବଳ ବ୍ୟାଟିଂ କରୁ ତା ଦେଖିଲେ ଆମର ମନ ଶାନ୍ତି ହୁଏନି। ସେ ବାଉଣ୍ଡ୍ରି ମାରିବା ଏବଂ ଆଉଟ୍ ହେବାର ଆକ୍ସନ୍ ରିପ୍ଲେଟା ବି ମଧ୍ୟ ଆମକୁ ଦେଖିବାକୁ ହୁଏ। ସେଥିରେ ମଧ୍ୟ ମନ ଭରେ ନାହିଁ। ତାକୁ ପୁଣି ଥରେ ସ୍ଲୋ ମୋସନରେ ଆମେ ଦେଖିବାକୁ ଚାହୁଁ। ଆଜି କୋଭିଡ-19 ସଂକ୍ରମଣ ରାଜ୍ୟରେ 44 ଜଣଙ୍କୁ ହିଁ ହେଇଛି ଏବଂ 14ଟି ଜାଗାରେ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛେ। ପ୍ରତିଟି ପଜିଟିଭ କେସ୍ର ବିବରଣୀ ଦରକାର ଆମକୁ, ପୁଣି ତାର ପୁନରାବୃତ୍ତି ଦରକାର, ତାର ସମୀକ୍ଷା ଦରକାର, ତାର ଆକ୍ସନ୍ ରିପ୍ଲେ ଦରକାର। ପ୍ରଶ୍ନ ହେଲା, ଏଇ 44ଟା ଜାଗାରେ ଯେତେବେଳେ ସଂଖ୍ୟା 400ରେ ପହଞ୍ଚିବ, ଭଗବାନ ନ କରନ୍ତୁ, ସେତେବେଳେ ଆମେ କ'ଣ କରିବା? କ୍ରିକେଟ ନୁହଁ, କୋଭିଡର ଖେଳ ଇଏ। ଆବେଗ ନୁହଁ, ପ୍ରତ୍ୟୟର ସମୟ। ଏ ବିପଦ ନଗଲା ପର୍ଯ୍ୟନ୍ତ ପ୍ରତିଦିନ ଆମେ ଆପଣଙ୍କ ପାଖରେ ବ୍ୟବହାର୍ଯ୍ୟ ତଥ୍ୟ ଆଣିକି ପହଞ୍ଚେଇବୁ। ବ୍ୟବହାର୍ଯ୍ୟ ତଥ୍ୟ। ଆପଣ ପ୍ରତିଟି ବଲ୍ର ସମୀକ୍ଷା କରନ୍ତୁ ନାହିଁ।
ପ୍ରତିଟି ବଲ୍ର ସମୀକ୍ଷା କରନ୍ତୁ ନାହିଁ, ପ୍ରତିଟି କେସ୍ ସମ୍ପର୍କରେ ଆଲୋଚନା କରନ୍ତୁ ନାହିଁ, ପ୍ରତିଟି ଅଞ୍ଚଳ ସମ୍ପର୍କରେ ବିଶେଷ ବିବରଣୀ ରଖନ୍ତୁ ନାହିଁ। ଏକଥା ଶ୍ରୀଯୁକ୍ତ ବାଗଚି ଆମକୁ ପରାମର୍ଶ ଦେଉଛନ୍ତି, ଗଣମାଧ୍ୟମକୁ ପରାମର୍ଶ ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରୁ ଆଜି ଭିତରେ କେତୋଟି ଟେଲିଫୋନ୍ କଲ୍ ଆମ ପାଖକୁ ଆସିଛି, ବ୍ୟକ୍ତିଗତ ଭାବରେ ମୋ ପାଖକୁ ଆସିଛି। ଦର୍ଶକ ବନ୍ଧୁ, କାଲି ସତ୍ୟନଗର ସିଲ୍ ହେବା ପରେ ମିଡ଼ିଆ ହାଉସ୍କୁ ଅର୍ଥାତ୍ ମୋ ପାଖକୁ ଗୋଟିଏ ଫୋନ୍ ଆସିଥିଲା, ଯେଉଁଥିରେ ଫୋନ୍ କରିଥିବା ବ୍ୟକ୍ତି ଜଣକ ପଚାରିବା ପାଇଁ ଚାହୁଁଥିଲେ ନିର୍ଦ୍ଦିଷ୍ଟ ଜାଗାରେ କିଏ ଲୁଚି କରି ରହିଛି ସେ ସମ୍ପର୍କରେ ଏକ ତଥ୍ୟ ଦେଉଥିଲେ। କିଏ ଦିଲ୍ଲୀରୁ ଫେରି କେଉଁ ଜାଗାରେ ଲୁଚିଛନ୍ତି ସେ ସମ୍ପର୍କରେ ପୋଲିସକୁ କହି ତୁରନ୍ତ ସେ ଅଞ୍ଚଳ ଛାନଭିନ କରିବା ପାଇଁ ଆମକୁ ଅନୁରୋଧ କରୁଥିଲେ। ଏଠି ପ୍ରଶ୍ନ ଉଠୁଛି, ଏହିସବୁ ଟେଲିଫୋନ୍ କଲ୍ କାହିଁକି ଆସୁଛି? ସନ୍ଦେହ ଏବଂ ଗୁଜବ ହିଂସାର ମୂଳ କାରଣ କି ନୁହେଁ? ଦର୍ଶକ ବନ୍ଧୁ, ଯଦି ସୂଚନାରେ କମ୍ ରହିଯାଏ ତାହେଲେ ସନ୍ଦେହ ବଢ଼େ କି ନାହିଁ? ସେଇଥିପାଇଁ ଗଣମାଧ୍ୟମ ହେଉଛି ଏକ ଯୋଗସୂତ୍ରର ମାଧ୍ୟମ, ଯିଏ ଲୋକଙ୍କ ଭିତରେ ଥିବା ଧାରଣାକୁ ଭୁଲ ବୋଲି ପ୍ରମାଣିତ କରେ ଏବଂ ସତ କଥା ଲୋକଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିଥାଏ। ସରକାର କରୋନା ଆକ୍ରାନ୍ତଙ୍କ ପାଇଁ ଯେଉଁ ଯେଉଁ ପଦକ୍ଷେପ ନେଉଛନ୍ତି ତାହା ଲୋକସ୍ୱାର୍ଥରେ ନିଆଯାଉଛି ବୋଲି ଆମେ ବିଶ୍ୱାସ କରିବା ଉଚିତ। କିନ୍ତୁ ଯେଉଁଠି ଗୁଜବ ଆଉ ସନ୍ଦେହ ତିଆରିର ଏକ ସୁଯୋଗ ରହିଛି, ସେ କ୍ଷେତ୍ରରେ ଆମର ଆଭିମୁଖ୍ୟ କ'ଣ ହେବା ଉଚିତ? କର କ୍ଲିନିକରେ କରୋନା ରୋଗୀ ଆସିବା ପରେ ଏହି ହସ୍ପିଟାଲକୁ ସିଲ୍ କରିଦିଆଗଲା ଏବଂ ଲୋକଙ୍କୁ ଜଣାଇ ଦିଆଗଲା। ମେଦିନାପୁରର ଜଣେ ରୋଗୀ କେଉଁ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ, ତାଙ୍କ ସଂସ୍ପର୍ଶରେ କିଏ ଆସିଥିଲେ, ତାର ତଥ୍ୟ ଏଯାଏ ଦିଆଯାଏ ନାହିଁ। ଏ ସୂଚନା ଏଇଥିପାଇଁ ଜରୁରୀ, ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ସଚେତନ ହେବା ଉଚିତ କି ନୁହେଁ? ଏଥିସହ ଆମେ ଯେଉଁମାନେ ସରକାରୀ କଳ ବାହାରେ ଅଛେ, ଏମାନେ ମଧ୍ୟ ଚିନ୍ତା କରିବା ଉଚିତ ଯେ କରୋନା ଆକ୍ରାନ୍ତଙ୍କ ପ୍ରତି ଆମର ଆଭିମୁଖ୍ୟ କ'ଣ ହେବା ଦରକାର। ଆପଣଙ୍କର ମନ ଭିତରେ ଥିବା ଭୟ ଆଉ ବିଭ୍ରାନ୍ତିକୁ ସମାଜ ଉପରେ ଲଦି ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଉଦ୍ଦେଶ୍ୟରେ କହୁଛି, ଏପରି ଏକ ପରିବେଶ ତିଆରି କରନ୍ତୁ ନାହିଁ ସତେ ଯେମିତି କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଜଣେ ଅଛୁଆଁ ଏବଂ ପରିତ୍ୟକ୍ତ ବ୍ୟକ୍ତି, ସମାଜ ଉପରେ ସେ ହେଉଛି ଏକ ବୋଝ। ସେ ବି ଆମ ଭିତରୁ ଜଣେ।
ଯଥେଷ୍ଟ ଆଶଙ୍କା ରହିଛି, ଆମ ଭିତରୁ ଯେକୌଣସି ସମୟରେ କରୋନାରେ ଯେ କେହି ବ୍ୟକ୍ତି ଆକ୍ରାନ୍ତ ହୋଇପାରନ୍ତି। ଯଦି ବ୍ରିଟେନର ପ୍ରଧାନମନ୍ତ୍ରୀ କରୋନାରେ ଆକ୍ରାନ୍ତ ହୋଇପାରନ୍ତି, ଯଦି ସ୍ପେନର ରାଣୀ ଆଉ କାନାଡା ପ୍ରଧାନମନ୍ତ୍ରୀଙ୍କର ପତ୍ନୀ କରୋନାରେ ପୀଡ଼ିତ ହୋଇପାରନ୍ତି, ତାହେଲେ ଆମ ଭଳି ସାଧାରଣ ଲୋକ କରୋନାକୁ ସମ୍ପୂର୍ଣ୍ଣ ଭାବରେ ନିଜ ଶରୀରକୁ କିଭଳି ମୁକ୍ତି କରି ଦେଇପାରିବା, ଏହାର କିଛି ଗ୍ୟାରେଣ୍ଟି ଅଛି କି? ତେଣୁ କରୋନା ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଟି ଆମ ଭିତରୁ ଜଣେ। ଯଦି କେହି ଆମ ଭିତରୁ କରୋନାରେ ଆକ୍ରାନ୍ତ ହୁଅନ୍ତି, ମୁକ୍ତ ଭାବରେ ବାସ୍ତବତାକୁ ସ୍ୱୀକାର କରିବା, ଅନ୍ୟମାନେ କିଭଳି ଅଧିକ ଆକ୍ରାନ୍ତ ନ ହେବେ ସେ ସମ୍ପର୍କରେ ତୁରନ୍ତ ସରକାରଙ୍କୁ ସୂଚନା ଦେବା। ଆଉ ସମାଜର ଦାୟିତ୍ୱ ହେଉଛି ସମ୍ବେଦନଶୀଳ ଭାବରେ ଭୟ ଭିତରେ ନ ରହି କାହାକୁ ଘୃଣା ନ କରିବା। ଏ କ୍ଷେତ୍ରରେ ମହାତ୍ମା ଗାନ୍ଧୀଙ୍କର ସେଇ ପୁରୁଣା କଥାକୁ ମନେ ପକାନ୍ତୁ, ରୋଗକୁ ଘୃଣା କରନ୍ତୁ କିନ୍ତୁ ରୋଗୀକି ନୁହେଁ। ସେଇ ମୂଳ ପ୍ରଶ୍ନକୁ ଯିବା, କରୋନା ସମ୍ପର୍କରେ ଅଧିକ ସୂଚନା ଦେବା ଜରୁରୀ କି ନୁହେଁ? ଗୁଜବକୁ ପ୍ରଶ୍ରୟ ଦେବା ଉଚିତ କି? ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଶୁଣୁଥିଲେ କି ମୋ କଥାକୁ? ଶ୍ରୀଯୁକ୍ତ ବେହେରା?
ହଁ, ମୁଁ ଶୁଣୁଥିଲି। ଧନ୍ୟବାଦ ମନୋରଞ୍ଜନ ବାବୁ।
ମୁଁ ଜାଣିବା ପାଇଁ ଚାହିଁବି
ଆପଣଙ୍କ କଥାକୁ ଧ୍ୟାନର ସହିତ ଶୁଣୁଥିଲି।
ଯେ କରୋନା ସମ୍ପର୍କରେ ସରକାରଙ୍କର ଆଭିମୁଖ୍ୟ ହେଉଛି କ୍ରିକେଟ ଭଳି କରୋନାକୁ ଆପଣ ତୁଳନା କରନ୍ତୁ ନାହିଁ। କେତେ ବଲ୍ ପଡ଼ିଲା, କେତେ ସ୍କୋର ହେଲା। ଆଜିକାଲି ବହୁତ ଲୋକ ଟିଭି ଦେଖୁଛନ୍ତି, ଟେଲିଭିଜନ ଚ୍ୟାନେଲ, ନ୍ୟୁଜ୍ ଚ୍ୟାନେଲର ଟିଆରପି ବହୁତ ବଢ଼ିଯାଇଛି। ଆ ଭିତରେ ସତେ ଯେମିତି କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି। କରୋନା ସଂଖ୍ୟା ବଢ଼ୁଛି, କେତେ ରୋଗୀ ଆସିଲେ, କେତେ ରୋଗୀଙ୍କର ମୃତ୍ୟୁ ହେଲା, ଏ ସମ୍ପର୍କୀୟ ତଥ୍ୟ ରହୁଛି, ସାରା ବିଶ୍ୱରେ ଚାଲିଛି। କ୍ରିକେଟ ସହିତ ଆକୁ ତୁଳନା କରିବା ଉଚିତ ନୁହେଁ। ଆମେ ଯେଉଁ ଖବର ଦେଉଛୁ ସେଇ ଖବରଟିକୁ ପ୍ରସାରଣ କରନ୍ତୁ। ସରକାରଙ୍କର ଆଭିମୁଖ୍ୟ ହେଉଛି ଏଇଆ। ଏ ସମ୍ପର୍କରେ ବେଶୀ ଗୁଡ଼ିଏ ଆଲୋଚନା କରନ୍ତୁ ନାହିଁ। କିନ୍ତୁ ଆମେ ଏଇଆ କହିବା ପାଇଁ ଚାହୁଁଛୁ, ଯଦି ମୌଳିକ ଇନଫର୍ମେସନ୍ ଦିଆ ନଯାଏ, ଗୁଜବ ବ୍ୟାପିବ କି ନାହିଁ? ମୁଁ ଯେଉଁ ଟେଲିଫୋନ୍ କଥା କହୁଥିଲି, ସେଇ ଟେଲିଫୋନ୍ରେ ଯେଉଁ ବ୍ୟକ୍ତି ଜଣକ ଫୋନ୍ କରିଥିଲେ, ସେ କହୁଛନ୍ତି ଅମକ ଜାଗାରେ ଲୁଚିଛନ୍ତି, ସମକ ଜାଗାରେ ଲୋକ ଲୁଚେଇକି ରଖିଛନ୍ତି। କାଲି ସକାଳେ ଏହା ହିଂସାକୁ ପ୍ରବର୍ତ୍ତେଇବ କି ନାହିଁ? ଯଦି ଇନଫର୍ମେସନ୍ର ଗ୍ୟାପ୍ ରହେ, ତାହେଲେ ସୂଚନାର ସଙ୍କଟ ଯଦି ରହେ, ତାହେଲେ ସମାଜରେ ହିଂସା ବ୍ୟାପିବ କି ନାହିଁ, ଗୁଜବ ବ୍ୟାପିବ କି ନାହିଁ? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ହଁ, ଆପଣଙ୍କର ଏ ଯୁକ୍ତି ସହିତ ଏବଂ ଆଶଙ୍କା ସହିତ ମୁଁ ସହମତ। କାରଣ ସରକାର ଯେଉଁ ଆଭିମୁଖ୍ୟ ରଖିଛନ୍ତି ଆଜି, ସେ ଆଭିମୁଖ୍ୟକୁ ଗ୍ରହଣ କରିବାର ସମସ୍ୟା ହେଉଛି। ପ୍ରଥମ କଥା ହେଉଛି ଯେ ପ୍ରତ୍ୟେକଙ୍କର ଜାଣିବାର ଗୋଟିଏ ଅଧିକାର ଅଛି। ତେବେ ବର୍ତ୍ତମାନ କେତେକ ଅଧିକାରକୁ ଅପହୃତ କରାଗଲେ ମଧ୍ୟ ସର୍ବନିମ୍ନ ଅଧିକାରଟାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦିଆଯାଇପାରିବ ନାହିଁ। ମୁଁ ଉଦାହରଣ ସ୍ୱରୂପ କହିବା ପାଇଁ ଚାହେଁ ଯେ ଯଦି କହିଲେ ଯେ କ୍ରିକେଟ ସହିତ ତୁଳନା କରନ୍ତୁ ନାହିଁ, କେହି କ୍ରିକେଟ ସହିତ ତୁଳନା କରନ୍ତି ନାହିଁ, କରୁନାହାନ୍ତି। କାରଣ ଇଏ ଗୋଟିଏ ଅଭୂତପୂର୍ବ ଏବଂ ଅଶ୍ରୁତପୂର୍ବ ମହାମାରୀ। ୟାକୁ ସମସ୍ତେ ମିଳିମିଶି ମୁକାବିଲା କରୁଛନ୍ତି। ଦାୟିତ୍ୱବୋଧର ସହ ସରକାରଙ୍କର ନିର୍ଦ୍ଦେଶକୁ ମଧ୍ୟ ଗ୍ରହଣ କରି ସହଯୋଗ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। କିନ୍ତୁ ସେ କ୍ଷେତ୍ରରେ ଯଦି ଆମେ ଏକରେ ତ ଏକାନ୍ତବାସରେ ରହିଲୁ, ପୁଣି ଯଦି ଆମେ ଅନ୍ଧକାରରେ ରହିଯିବୁ, ତଥ୍ୟ ଜାଣିବାରୁ ବଞ୍ଚିତ ହେବୁ, ତାହେଲେ ସମସ୍ୟା କ'ଣ ହେବ? ଉଦାହରଣଟା କହୁଛି ମନୋରଞ୍ଜନ ବାବୁ। ଧରି ନିଆଯାଉ ସୂର୍ଯ୍ୟନଗରରେ ଶ୍ରୀ ମାନେ ଏକ୍ସ ନାମକ ବ୍ୟକ୍ତିକୁ ଆକ୍ରାନ୍ତ କଲା। ଆମେ ଯଦି ଜାଣିବା ଯେ ସୂର୍ଯ୍ୟନଗରର ଶ୍ରୀଯୁକ୍ତ ଦଳ ବେହେରାଙ୍କୁ ଆକ୍ରାନ୍ତ କଲା, ତାହେଲେ ଆମେ ସମଗ୍ର ଭୁବନେଶ୍ୱରବାସୀ ମୁଖ୍ୟତଃ ସିଏ ଅନ୍ତତଃ ସତର୍କ ହେଇଯିବେ ଯେ ତାଙ୍କ ସହିତ କେଉଁଦିନ କାହାର ସାକ୍ଷାତ ହେଇଥିଲା ବା କରମର୍ଦ୍ଦନ ହେଇଥିଲା। ତାହେଲେ ସେମାନେ ଆପଣା ଛାଏଁ ଆଇସୋଲେସନ୍ ହୋମ୍ ହଉ ବା କ୍ୱାରେଣ୍ଟାଇନ୍କୁ ଯିବେ। ଯଦି ଜାଣିପାରିବେ ନାହିଁ, ତାହେଲେ ସେ ସାବଧାନ ହେବେ କିପରି, ନିଜକୁ ଏଇ ଯେଉଁ ଏକାନ୍ତବାସରେ ରଖିବେ କିପରି ବା ସରକାରଙ୍କୁ ଜଣେଇବେ କିପରି?
ଓକେ, ସେ ତ ଲେନିନ ମହାନ୍ତି।
ଦ୍ୱିତୀୟ କଥା
ଟିକେ ଲେନିନ ମହାନ୍ତି ରେସ୍ପଣ୍ଡ କରିଦିଅନ୍ତୁ, ମୁଁ ଆପଣଙ୍କୁ ଫେରିବି।
ଆକ୍ରାନ୍ତ ହେଲା- ନାଇଁ, ଟିକେ ଶୁଣନ୍ତୁ।
ଗଣେଶ୍ୱର ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ, ତୁରନ୍ତ ଫେରିବି ଆପଣଙ୍କ ପାଖକୁ, ତୁରନ୍ତ ଫେରିବି। ଲେନିନ ବାବୁ, ଯେ ଆପଣ ଇନଫର୍ମେସନରେ ଗ୍ୟାପ୍ କାହିଁକି ରଖିବା ପାଇଁ ଚାହୁଁଛନ୍ତି? କାହିଁକି ସ୍ପଷ୍ଟ ଭାବରେ କହୁନାହାନ୍ତି ଯେ କରୋନା କାହାକୁ ଆକ୍ରାନ୍ତ କରିଛି? ଜଣଙ୍କ କେସ୍ ଆପଣ ପ୍ରକାଶ କଲେ, ଅନ୍ୟମାନଙ୍କ କେସ୍କୁ କାହିଁକି ଲୁଚେଇଲେ? ଲୋକମାନଙ୍କ ଭିତରେ ଅନ୍ଧାର ଭିତରେ ବହୁ କଥା ଭାସୁଛି। ବର୍ତ୍ତମାନ ଗୁଜବ ବ୍ୟାପିବାର ସମୟ। ଏ ଗୁଜବକୁ ଆପଣ କେମିତି ଟ୍ୟାକେଲ କରିବେ? ସୋସିଆଲ ମିଡ଼ିଆ ଅଛି, ଲୋକଙ୍କର କଥା କଥାରେ ବ୍ୟାପୁଛି। ତ ଆପଣ କହୁଛନ୍ତି କ୍ରିକେଟ ମ୍ୟାଚ୍ ସହିତ ତୁଳନା କରନ୍ତୁ ନାହିଁ ଏବଂ ଯେତିକି ଖବର ଦେଉଛୁ ସେତିକି ରଖନ୍ତୁ, ସେତିକି ପ୍ରସାରଣ କରନ୍ତୁ, ଆଗକୁ ଯାଆନ୍ତୁନି।
ମନୋରଞ୍ଜନ ବାବୁ, ଏ ଯେଉଁ ଲଢ଼େଇ ହେଉଛି, ଏ ଲଢ଼େଇ ଅନ୍ୟ ସମସ୍ତ ଲଢ଼େଇ ଠାରୁ ଗୋଟେ ଭିନ୍ନ ଲଢ଼େଇ। ସେଇଥିପାଇଁ ଆଜି କ୍ୟାବିନେଟ୍ର ମିଟିଂ ବସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ଯେ ସମସ୍ତଙ୍କର ସାମୂହିକ ଉଦ୍ୟମରେ ଆଜି ଏ ଲଢ଼େଇରେ ଆମେ ଯେଉଁ ଅବସ୍ଥାରେ ଅଛୁ, ଗୋଟେ ଭଲ ଅବସ୍ଥାରେ ଆମେ ଏ ଲଢ଼େଇକୁ ଲଢ଼େଇ କରିବା ପାଇଁ ସକ୍ଷମ ଅଛେ। ମୁଁ ତ କହିବି ଯେ ସମଗ୍ର ବିଶ୍ୱ କ୍ଷେତ୍ରରେ ହଉ କି ସମଗ୍ର ଦେଶ କ୍ଷେତ୍ରରେ ହଉ, ଯଦି ଗୋଟେ ସିଷ୍ଟମାଟିକ୍ ଆଉ ପ୍ରାୟୋରିଟାଇଜଡ ବେସ୍ରେ ଯଦି କୋଉ ଗୋଟିଏ ରାଜ୍ୟରେ ହେଉଥିବ ସମସ୍ତ କାର୍ଯ୍ୟକ୍ରମ, ତାହେଲେ ଆପଣ ନିଶ୍ଚିତ ଭାବେ ଓଡ଼ିଶାକୁ ସାମୂହିକ ଭାବେ ଶ୍ରେୟ ଦେବେ, ଏଇଟା ସିଓର। ଆଉ ଯୋଉ ପ୍ରଶ୍ନ କାଲି ଆପଣ କରିଥିଲେ, ସେ ପ୍ରଶ୍ନ ଉପରେ ବି ଆଜି ଯୋଉ ଉତ୍ତର ଦେଇଛନ୍ତି କୋଭିଡର ମୁଖ୍ୟ ମୁଖପାତ୍ର, ଯେ ଆପଣଙ୍କୁ କୁହାଗଲ, ମାନେ କହିଲେ ଯେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ଯାହାର ତଥ୍ୟ ଭିତ୍ତିକ ଯୋଉ ଉତ୍ତର ଡିଟେଲରେ ଯେମିତି ଦବା ଦରକାର ତାକୁ ଦିଆଯିବ, କିନ୍ତୁ ଅନ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଯୋଉ ପ୍ରଶ୍ନକୁ ଆପଣ ଯୋଉ ଚାହୁଁଥିଲେ ଉତ୍ତର, ସେଠି ତାଙ୍କର ଆମର ଉତ୍ତର ରହିଲା ଯେ ଆପଣ ସମୟ ଏମିତି ଅଛି ଯୋଉ ସମୟରେ ଆପଣ ଏଇଟା ତ ମାନିବେ ଯେ ଲଢ଼େଇ ଗୋଟେ ଷ୍ଟ୍ରକ୍ଚର୍ଡ ରୂପରେ ହେଉଛି, ଆପଣ ଏଇଟା ତ ମାନିବେ ଯେ ଗୋଟେ ସମୟର ଆହ୍ୱାନ ଏମିତି ଯେ ଟିକେ ଏପଟେ ସେପଟେ ହେଲେ ଅସୁବିଧା ମଧ୍ୟ ହବ। ଆଉ ତୃତୀୟ ଜିନିଷ ହେଲା, ଯୋଉ ନାଁ ଗୋଟିଏ ଡିକ୍ଲେୟାର ହେଇଥିଲା, କିଛି ଗୋଟେ ବ୍ୟତିକ୍ରମ ହେଲା ବୋଲି ସେ ନାଁଟି ଡିକ୍ଲେୟାର ହେଇଥିଲା, ବାରମ୍ବାର ତା ଉପରେ ଟିପ୍ପଣୀ ଆସିଛି। ତାପରେ ମତେ କୁହନ୍ତୁ, ଏମିତି କଣ ଗୋଟିଏ କାମ ହେଇଛି ଯୋଉଟା ସାମୂହିକ ଯୋଉ ଇଚ୍ଛା ଶକ୍ତି କିମ୍ବା ସାମୂହିକ ନିଷ୍ପତ୍ତିରେ ନ ହେଇଛି? ମତେ ଆପଣ
ଲେନିନ ବାବୁ, କାଲି ଯଦି ଗୁଜବ ବ୍ୟାପିବ, କାଲି ଆପଣଙ୍କୁ, ମତେ, ଅନ୍ୟ କାହାକୁ ଟାର୍ଗେଟ କରାଯିବ, କୋଉ କମ୍ୟୁନିଟିକୁ ମିଛରେ ଟାର୍ଗେଟ କରାଯିବ ଏବଂ ଯେତେ ଯେତେ ଅଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟ ଯେଉଁମାନେ ଦିଲ୍ଲୀ ଯାଇଥିଲେ, ସମସ୍ତଙ୍କ ଘରେ ମିଛରେ ଲୋକ ଆଟାକ୍ କରିବେ, ମିଛରେ କଥା କହିବେ, ଗୁଜବ ତିଆରି କରିବେ। ଯଦି ଇନଫର୍ମେସନକୁ ଆମେ କ୍ଲାରିଟି ନ ରଖିବା, ଏ ଭୟ ଆମ ଭିତରେ ଆଜିର ଦିନରେ ଅଛି କି ନାହିଁ?
ମନୋରଞ୍ଜନ ବାବୁ, ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ମିଡିଆକୁ ଯେ ଆପଣମାନେ ଆପଣଙ୍କର ଯୋଉ ମାନେ ୟୁନାନିମିଟି ସହ ଯୋଉ ଆପଣ ସହଯୋଗର ହାତ ବଢେଇ ଗୋଟେ ଲଢେଇ ଗୋଟେ ମିନିଟ, ମତେ ଗୋଟେ ମିନିଟ।
ନାଇଁ, ଆମେ ସହଯୋଗର ହାତ ବଢେଇଛୁ। କିନ୍ତୁ ଲେନିନ ବାବୁ, ଆପଣ କୁହନ୍ତୁ, ସତ୍ୟନଗରରେ
Allow me one minute, ମତେ ଗୋଟେ ମିନିଟ। ଆପଣଙ୍କର ସମସ୍ତ ଜିନିଷ ଗୋଟେ ପ୍ରକାର, କିନ୍ତୁ ଯୋଉ ଘଟଣାଟି ଘଟିଗଲା ଦିଲ୍ଲୀରେ, ତାପରେ ଯୋଉପରି ଭାବେ ଡେଭଲପମେଣ୍ଟ ହଉଛି, ଆପଣ ମନେ ରଖିଥାନ୍ତୁ, ବାରମ୍ବାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆପଣ କଣ କହିବେ, କୋଉ ଜିନିଷଟା ଥୁଆ ହବ, ଯୋଉ ଜିନିଷର ଇମ୍ପାକ୍ଟ କେମିତି ପଡିବ, ତାକୁ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡିବ।
ହଁ, ନାଇଁ, ମୁଁ ବୁଝୁଛି।
ଆପଣ ଗୋଟେ ମିନିଟ ମନୋରଞ୍ଜନ ବାବୁ, ମତେ ଆଲାଉ ମି ୱାନ୍ ମିନିଟ। ମନୋରଞ୍ଜନ ବାବୁ, ଜିଜ୍ଞାସା ଠିକ କଥା, ଆପଣ ଯୋଉ ଜିନିଷଟା ଜାଣିବାକୁ ଚାହୁଁଛନ୍ତି ତା ଉପରେ ମୋର ଟିପ୍ପଣୀ ନାହିଁ। ଯେମିତି ହାଇକୋର୍ଟ ଗୋଟେ ଡିସିଜନ ନେଲା, in its own wisdom High Court ତାର ଡିସିଜନ ନେଲା। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ପଛେଇବି ନାହିଁ, ଯୋଉ ଗୋଟେ ଜେନେରାଲାଇଜ କରାଗଲା ଯେ ଯିଏ ଯାଉଛନ୍ତି ସିଏ ଆଇନ ଭାଙ୍ଗିବାକୁ ଯାଉନାହାନ୍ତି, ମୁଁ କାହିଁ ସେଥିରେ ସହମତ ହେଇପାରୁନାହିଁ। ତାର କାରଣ ହଉଛି ବହୁତ ଲୋକ ଅଛନ୍ତି ଯୋଉମାନେ କାମରେ ଯାଉଛନ୍ତି, ଆଉ ଏଇଟା ତ ସିଓର ମନୋରଞ୍ଜନ ବାବୁ, ସବୁ ଲୋକକୁ ପୁଲିସ ହଇରାଣ କରୁନାହିଁ। କିନ୍ତୁ ଆପଣ ଯଦି ଖାଲି ଯାଇକିରି ଏପଟେ ଆମେ କହିବା ସୋସିଆଲ ଡିଷ୍ଟାନ୍ସିଂ କଥା, ସେପଟେ ଯାଇକିରି ହରିହାଟ କରିବା, ସେଇଟା ତ ଗ୍ରହଣୀୟ ନୁହେଁ।
ଓକେ, ଭିନ୍ନ ପ୍ରସଙ୍ଗ। ଆମେ ତ ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଆଉ ସେଇ ଜାଗାରେ
କିନ୍ତୁ ମୋର ଆଶଙ୍କା ହଉଛି ଲେନିନ ବାବୁ, ଆପଣ ପୂର୍ଣ୍ଣ ଭାବରେ ଇନଫର୍ମେସନ ନ ଦେଇ ପାରନ୍ତି।
ନା, ମନୋରଞ୍ଜନ ବାବୁ।
କିନ୍ତୁ ଆପଣ ଯଦି ପୁରାପୁରି ସେ ପଏଣ୍ଟକୁ ଶୁଣନ୍ତୁ ଲେନିନ ବାବୁ, ମୁଁ ଖାଲି ଏହା କହିବା ପାଇଁ ଚାହେଁ, ଆମର ସାମାଜିକ ଜୀବନରେ ଗୋଟିଏ କଥାକୁ ଆମେ ବହୁ ସମୟରେ ଆଲୋଚନା କରୁ, ଯୋଉ ଜିନିଷ ଯେତେ ଲୁଚିକିରି ଥାଏ, ସେ ଜିନିଷ ପ୍ରତି ଲୋକଙ୍କର ଆଗ୍ରହ ସେତେ ବଢେ।
ନାଇଁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ମତେ allow me, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଶୁଣନ୍ତୁ ଶୁଣନ୍ତୁ, ଯୋଉଟା ବଡ ପ୍ରଶ୍ନ ମୁଁ ଆପଣଙ୍କୁ, ଆପଣ ହାଇକୋର୍ଟ କଥା ଆମେ ତ ଆଜି ଚର୍ଚ୍ଚା କରିବାନି।
ଆଉ ଆପଣ ଲୋକଙ୍କ ଭିତରେ ଉଠୁଥିବା ଉତ୍କଣ୍ଠାକୁ ଯେତେ ଚାପିବେ, ତାହା ବିସ୍ଫୋରକ ପରିସ୍ଥିତି ନବ।
ଧର ହାଇକୋର୍ଟ ଯୋଉଟା ଜାଣିବାକୁ, ମାନ୍ୟବର ହାଇକୋର୍ଟ ଜାଣିବାକୁ ଚାହିଁଥିଲେ ଯେ ଏଇ କୋଭିଡ ପାଇଁ ଫଣ୍ଡର ଅବସ୍ଥା କଣ, ଆଜି କ୍ୟାବିନେଟ କ୍ଲିୟର କଲା ଯେ 400 କୋଟିରୁ ତାକୁ ବଢେଇକିରି କଣ୍ଟିଜେନ୍ସି ଫଣ୍ଡକୁ 2000 କୋଟି କରାଗଲା। ଏଇ ଯୋଉ ଜିନିଷ ଯୋଉଟା ଚର୍ଚ୍ଚା ହବା ଦରକାର ଯେ ସରକାର ନିଜର ପ୍ରସ୍ତୁତି, ଲୋକଙ୍କର ସହଯୋଗିତାରେ, ଲୋକଙ୍କର ସହାୟତାରେ ଆମେ ଗୋଟେ ଲଢେଇକୁ, ଗୋଟେ ସାମୂହିକ ଲଢେଇ ଆଗେଇକିରି ନଉଛେ।
ନିଶ୍ଚିତ ଭାବରେ।
ତା ଭିତରେ ମତେ ଗୋଟେ ମିନିଟ, ତା ଭିତରେ ଖବର ଆପଣ ଧନ୍ୟବାଦ ଦେବେ ଓଡ଼ିଶା ସରକାରଙ୍କୁ, ଆପଣ ଧନ୍ୟବାଦ ଦେବେ ଯେ କନଷ୍ଟାଣ୍ଟ ବେସିସରେ ଯୋଉ ଆପଣ କହିଲେ ଇନଫର୍ମେସନର ଯୁଗ, ପ୍ରତ୍ୟେକଟି ଇନଫର୍ମେସନ ଦିଆ ହଉଛି, ଦିଆ ହଉନି ବୋଲି ନାହିଁ, କିନ୍ତୁ ଯୋଉ ଇନଫର୍ମେସନ ଲଙ୍ଗ ରନରେ ପ୍ରୋବ୍ଲେମ କରିବ, ସେ ଇନଫର୍ମେସନ ଯଦି ନ ଦିଆଯାଏ ଆଉ ଭଲ ହୁଏ, ତାହେଲେ ଭଲ ହେଲା।
ସରକାରଙ୍କର କାମ ହଉଛି ସେଇଆ। ଓକେ ଗଣେଶ୍ୱର ବାବୁ, ଯୋଉ ଜିନିଷ ଯେତେ ଲୁଚି କରି ଥାଏ, ସେ ଜିନିଷ ପ୍ରତି ସେତିକି ଆଗ୍ରହ ବଢେ କି ନାହିଁ?
ମୁଁ ଲେନିନ ବାବୁଙ୍କୁ ଶୁଣୁଥିଲି। କଥାଟି ହେଉଛି, ଏ ଯେଉଁ କୋଭିଡ-19 ପ୍ରସଙ୍ଗ ଏତେ ବ୍ୟାପକ ହେଲାଣି ଯେ ୟା ଉପରେ ଆଲୋଚନା କରିବା ଦୀର୍ଘ ସମୟ ନେବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେତୋଟି ଦିଗ ଉପରେ ଆଜିର ଆଲୋଚନା।
ଶ୍ରୀଯୁକ୍ତ ଲେନିନ ବାବୁ ଯୋଡ଼ିଏ ଦିଗ ଉପରେ କହିଲେ, ଗୋଟିଏ ଦିଗ ଉପରେ ଅତି ବିସ୍ତାରିତ ଭାବରେ କହିଲେ ଏବଂ ଯେଉଁ ଦିଗଟି ଉପରେ ପ୍ରଶ୍ନ ଥିଲା ତା ଉପରେ ସଂକ୍ଷିପ୍ତତମ ମତ ରଖିଲେ। ପ୍ରସାରିତ ଦିଗ ଉପରେ ଆମେ ସମସ୍ତେ ଏକମତ। ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏଇ ଯେଉଁ ଲକଡାଉନ ଅବଧି 30 ପର୍ଯ୍ୟନ୍ତ ବୃଦ୍ଧି କରାଗଲା, ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଖାଲି ସ୍ୱାଗତ କରୁନୁ, ପୂର୍ଣ୍ଣ ସହଯୋଗ କରିବା ପାଇଁ ମଧ୍ୟ କଥା ଦେଉଛୁ। ଏକଥା ମଧ୍ୟ ସୋସିଆଲ ମିଡ଼ିଆରେ ଜଣାଇ ସାରିଛୁ, ଅତୀତରେ ମଧ୍ୟ ଆଜି ପର୍ଯ୍ୟନ୍ତ କରିଚାଲିଛୁ। ଆମର ସମସ୍ୟାଟି ହେଉଛି କ'ଣ? ସମସ୍ୟାଟି ସରକାରଙ୍କୁ ଆମେ ବିରୋଧୀ ଦଳରେ ଅଛୁ ବୋଲି କଥା କହୁନୁ। ଆଜି ସମସ୍ତେ ଏକାକାର ହୋଇଛନ୍ତି। ସମସ୍ତେ ଏକାକାର ଏଇ ଲଢ଼େଇ କଲାବେଳେ କେତୋଟି ସମସ୍ୟା ଆଗକୁ ଆସୁଛି, ସେ ବିଷୟରେ ସରକାରଙ୍କୁ ଅବଗତ ନ କଲେ ସରକାର ତାର ନିରାକରଣ କରିପାରିବେ ନାହିଁ। ଆଜି ଯଦି ତଥ୍ୟଟି ଲୁଚେଇ ରଖାଯାଏ, ଲୁଚେଇବାର ହେତୁଟା କ'ଣ ସରକାର କହିଲେ ନାହିଁ। ଅସମ୍ଭବ ଏ ସମସ୍ୟାଟି କ'ଣ ସୃଷ୍ଟି ହେବ ସେ ବିଷୟରେ ଲୋକେ ଜାଣିଲେ ନାହିଁ। ମୁଁ ପ୍ରଥମେ କହିଥିଲି ଯେ ତିନୋଟି କାରଣ ପାଇଁ ଏଟାକୁ ଆମେ ଗ୍ରହଣ କରିପାରୁନାହୁଁ, ଆପତ୍ତି ଉଠାଉଛୁ। ପ୍ରଥମ କାରଣଟା କହିଛି। ଦ୍ୱିତୀୟ କାରଣ ହେଲା ଯେ ଧରି ନିଆଯାଉ ନିର୍ଦ୍ଦିଷ୍ଟ ଭାବରେ ମୁଁ ସତ୍ୟବିହାର ଅଞ୍ଚଳରେ ରହିଛି। ସତ୍ୟବିହାର ଅଞ୍ଚଳରେ ଜଣେ ଯଦି ଆକ୍ରାନ୍ତ ହେଲେ ତା ବିଷୟରେ ଯଦି ଅନ୍ୟ ଲୋକ ନ ଜାଣିପାରିବେ, ତାହେଲେ ନିଶ୍ଚିତ ଭାବରେ ସତ୍ୟବିହାରକୁ ଯେଉଁମାନେ ଆସୁଛନ୍ତି ଜରୁରୀ କାର୍ଯ୍ୟରେ ବା ସତ୍ୟବିହାରରୁ ଯେଉଁ ଯାଉଛନ୍ତି ଜରୁରୀ କାର୍ଯ୍ୟରେ, ସେମାନଙ୍କ ଯୋଗୁଁ ମଧ୍ୟ ସଂକ୍ରମଣ ବଢ଼ିବ, ଲୋକ ସଚେତନ ହେଇପାରିବେ ନାହିଁ। ଏବଂ ଶେଷ କଥାଟି ହେଲା, ଯେଉଁଟା ଅତି ଭୟଙ୍କର ଦିଗ, ସେଇଟା ହେଉଛି ଗୁଜବ ପ୍ରଚାରର ଇଏ ଗୋଟିଏ ସୁଯୋଗ ଦେବ। ତେଣୁ ୟା ପାଇଁ ପ୍ରତିକାର କ'ଣ ସରକାର କହିବେ କି? ତାପରେ ଦ୍ୱିତୀୟ କଥାଟି ହେଲା ଯେ ଆମର ଯେଉଁ ଅବଧି ବଢ଼ିଲା, ସେ ଅବଧି ବଢ଼ିବାରେ ଯେଉଁମାନେ ସବୁ ଶ୍ରମିକ ଶ୍ରେଣୀର ଲୋକ, ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ, ଅତୀତରେ କହିଛନ୍ତି ଯେ ଯେଉଁମାନେ ଭିନ୍ନ ରାଜ୍ୟର ଆମ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଭିନ୍ନ ପ୍ରସଙ୍ଗ। ମୁଁ ଟିକେ ଆଜି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଉପରେ ଫୋକସ୍ କରିବାକୁ ଚାହୁଁଛି। ଇନଫର୍ମେସନ ଗ୍ୟାପ୍ ରହିବା ଉଚିତ କି ନୁହେଁ, ଏଇଟା ହଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
କିନ୍ତୁ ଆମ ରାଜ୍ୟରେ ନାଇଁ, ଟିକେ।
ମୁଁ ଟିକେ ଗଣେଶ୍ୱର ବାବୁ, କାଇଣ୍ଡଲି, ମୁଁ ଲକଡାଉନ ଉପରେ ଆମେ ପୁରା କଥା ଆମେ ଆଲୋଚନା କରିବା।
ମନୋରଞ୍ଜନ ବାବୁ ଟିକେ ସହଯୋଗ କରନ୍ତୁ।
ମୁଁ ଆଉ ଗୋଟେ ଡିବେଟରେ ଆପଣଙ୍କୁ ଇନଭାଇଟ୍ କରିବି। ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଲେନିନ ବାବୁ, ଆପଣ କହିଲେ କର କ୍ଲିନିକକୁ କେହି ଯାଆନ୍ତୁନି।
ଆଜ୍ଞା।
କର କ୍ଲିନିକରେ ଜଣେ କୋଭିଡ-19 ପେସେଣ୍ଟ ଅଛନ୍ତି, ତାକୁ ସିଜ୍ କରାଯାଉଛି, ତାକୁ ଡିସଇନଫେକ୍ଟ କରାଗଲା ପରେ ସିଲ୍ କରାଯାଇଛି, ଡିସଇନଫେକ୍ଟ କରାଗଲା ପରେ ଆପଣମାନେ ଯିବେ। ତାପରେ ଗଲେ, ଇନଫର୍ମେସନ୍ ଠିକ୍ ହେଲା। କର କ୍ଲିନିକ୍ ଛୋଟ ହସ୍ପିଟାଲଟିଏ। ଆଜି ହୁଏତ ଏକ ବଡ଼ ହସ୍ପିଟାଲ ଭିତରେ ଏ ଘଟଣା ଘଟିଛି, ଯେତେବେଳେ ଜଣେ କରୋନା ଆକ୍ରାନ୍ତ ଯାଇ ସେଠି ପହଞ୍ଚନ୍ତି। କଥା ହେଉଛି, ବଡ଼ ହସ୍ପିଟାଲ ବୋଲି କ'ଣ ଆମେ ତାକୁ ଛାଡ଼ିଦେବା? ଲୋକଙ୍କୁ କହିବାନି ଯେ ସେ ହସ୍ପିଟାଲଟି ଇନଫେକ୍ଟେଡ୍ ହେଇଛି, ଆପଣ ଯାଆନ୍ତୁନି ବୋଲି? କୁଆଡ଼େ ଗଲା ଟ୍ୱିଟ୍?
ମନୋରଞ୍ଜନ ମନୋରଞ୍ଜନ ବାବୁ, ଶୁଣନ୍ତୁ।
ଏ ହେଉଛି ଇନଫର୍ମେସନ ଗ୍ୟାପ୍। ଯେ ଆପଣ ଛୋଟ ଲୋକଙ୍କ ପାଇଁ, ଯୋଉ ଛୋଟ ହସ୍ପିଟାଲ ପାଇଁ ଯୋଉ ନୀତି ଗ୍ରହଣ କରିବେ, ବଡ଼ ହସ୍ପିଟାଲ ପାଇଁ କାହିଁକି ସେଇ ନୀତି ଗ୍ରହଣ କରିବେନି? ଏହା ହେଉଛି ଇନଫର୍ମେସନ ଗ୍ୟାପ୍, ସିଲେକ୍ଟିଭ ଆପ୍ରୋଚ, ଯାହାକୁ ଆମେ କହିବା ପାଇଁ ଚାହୁଁଛୁ।
ମନୋରଞ୍ଜନ ବାବୁ,
ଆପଣ ଯଦି ପ୍ରକାଶ ନ କରିଥାନ୍ତେ, କାହିଁକି କର ଉପରେ ଆପଣ ଟାର୍ଗେଟ କଲା ଭଳି ଲାଗୁଛି କି ନାହିଁ? ସେତେବେଳେ 30 ଜଣ ଯେତେବେଳେ କିଡନୀ ପେସେଣ୍ଟ ଆସିଗଲେ ରାସ୍ତା ଉପରକୁ। ତେଣୁ ଏ କ୍ଷେତ୍ରରେ ଗୋଟିଏ ସିଲେକ୍ଟିଭ ଆପ୍ରୋଚ ଆମେ ନେବା ଉଚିତ କି?
ମତେ ତ ଲାଗୁନାହିଁ। ମନୋରଞ୍ଜନ ବାବୁ, ଆପଣ କ'ଣ ପାଇଁ କହୁଛନ୍ତି ସିଲେକ୍ଟିଭ ଆପ୍ରୋଚ ବୋଲି, ମୁଁ କାହିଁ ତାକୁ ଗ୍ରହଣ କରିପାରୁନାହିଁ। କାହିଁକି ଯଦି ଗୋଟେ ପର୍ଟିକୁଲାର ବ୍ୟକ୍ତିତ୍ୱକୁ 49 ଥର କଲ୍ କଲା ପରେ ସିଏ ରେସ୍ପଣ୍ଡ କରୁଛନ୍ତି, ନିଶ୍ଚିତ ଭାବେ ଆଡମିନିଷ୍ଟ୍ରେସନ ଗୋଟେ ଆକ୍ସନ ନେବା ପାଇଁ ବାଧ୍ୟ ହେବ, ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ସେବା ପାଇଁ। ଆପଣ ଏଠି ରାଜ୍ୟ ସରକାର ଡିସାଇଡ କରିକିରି କହିନାହାନ୍ତି ଯେ ଆପଣଙ୍କର କର ହସ୍ପିଟାଲ ଉପରେ ହଠାତ୍ ହବ। କିନ୍ତୁ ଯେତେବେଳେ ସେ ଲୋକ କହିଲେ ଯେ ସିଏ ଆଉ ତାଙ୍କର ସ୍ତ୍ରୀ ଯାଇଛନ୍ତି କର ହସ୍ପିଟାଲ, ନ୍ୟାଚୁରାଲି ଯୋଉଠି ଯିଏ ଭିକ୍ଟିମ ଯଦି ଡାଇରେକ୍ଟଲି କହୁଛି, ନ୍ୟାଚୁରାଲି ତା ଉପରେ ଯୋଉ ଷ୍ଟେପ୍ ନେବା ଦରକାର ତାକୁ ନିଆ ହେଇଛି। ଆଉ ଆପଣ ଯୋଉ କହୁଛନ୍ତି ସିଲେକ୍ଟିଭ, ମତେ ତ କାହିଁ ଲାଗୁନାହିଁ। ଯୋଉ ଏଣ୍ଟାୟାର ପ୍ରୋସେସ ଯେତିକି ଆଜି 15ତମ ଦିନ, ଆମକୁ ଆଜି ଭିତରେ କୋଉଠି ଯେ ଗୋଟିଏ ସିଲେକ୍ଟିଭ ଆପ୍ରୋଚ ହେଇଛି, ମୁଁ କାହିଁ ତାକୁ ଗ୍ରହଣ କରିପାରୁନାହିଁ।
ଓକେ, ଗଣେଶ୍ୱର ବାବୁ, ସିଲେକ୍ଟିଭ କି ନୁହଁ?
ଏଇ ଆଜିଠାରୁ ଯଦି ତଥ୍ୟ ଦିଆଯିବ ନାହିଁ ଏବଂ ଆଜିଠାରୁ, ତାହେଲେ ନିଶ୍ଚିତ ଭାବରେ ଏକଥାରେ ସମସ୍ତେ ଏକମତ ହେବେ ବା ଏକଥା ଏ conclusion
ଗଣେଶ୍ୱର ଭାଇ, ତଥ୍ୟ ଦିଆଯିବ ନାହିଁ ବୋଲି କହିନାହିଁ। ଗଣେଶ୍ୱର ଭାଇ, ଗୋଟେ ମିନିଟ। ଗଣେଶ୍ୱର ଭାଇ, ତଥ୍ୟ ଦିଆଯିବନି ବୋଲି କୁହା ନାହିଁ, ତଥ୍ୟ ଦିଆହବ। ଆଜି ବି ବାଗଚି ସାର୍ ଯେତେବେଳେ ପ୍ରେସ କନଫରେନ୍ସ ସାରିଲେ, ସିଏ ଆଉଥରେ କହିଛନ୍ତି ଯେ କାଲି 4:30 ବେଳେ ପୁଣି ଦିଆଯିବ। ଗଣେଶ୍ୱର ଭାଇ, ଆପଣ ଜଣେ ଏମାନ୍ସିପେଟେଡ ଲିଡର, ମତେ କୁହନ୍ତୁ, ଆପଣ ଯୋଉ ଇନଫର୍ମେସନ ଯୋଉଟା ଲୋକଙ୍କୁ ଦରକାର, ସେ ଇନଫର୍ମେସନ ଆଜି ପର୍ଯ୍ୟନ୍ତ ବୋଧ ହୁଏ ସବୁଠାରୁ ଯଦି ସୁଚାରୁ ରୂପେ କୋଉ ଗୋଟିଏ ଷ୍ଟେଟରେ ଦିଆହଉଛି, ସେଟା ହଉଛି ଓଡ଼ିଶା।
ନାଇଁ।
କ'ଣ ଦରକାର ମତେ କୁହନ୍ତୁ ଇନଫର୍ମେସନ ବ୍ଲକ୍ କରିବା ପାଇଁ? କିନ୍ତୁ ଯୋଉ ଇନଫର୍ମେସନ କନଫ୍ୟୁଜନ ବଢେଇବ, ତାକୁ ବନ୍ଦ କରିବାଟା ନିର୍ଦ୍ଦିଷ୍ଟ ଭାବେ ଦରକାର।
ଓକେ, ଯାହା କନଫ୍ୟୁଜନ, ଦ୍ୱନ୍ଦ୍ୱ ବଢେଇବ, ତାକୁ ବନ୍ଦ କରାଯିବା ଉଚିତ।
ନାଇଁ, ଲେନିନ ବାବୁ, ଲେନିନ ବାବୁ, ଆପଣ you are stating the obvious. କଥାଟି ହେଲା ଯେ ଯୋଉ ଆମ ରାଜ୍ୟର ତୁଳନାତ୍ମକ ଭାବରେ ସମୀକ୍ଷା କଲେ ସଫଳତା ଅଛି, ଏଟାକୁ ଆମେ ସ୍ୱୀକାର କରିଛୁ, ସ୍ୱୀକାର ମଧ୍ୟ କରୁଛୁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ସେମାନେ ଶେଷ କଥାଟି କହିପାରିବା ନାହିଁ ଯେ ଆମେ ବିପଦମୁକ୍ତ।
ନାଇଁ।
ତେଣୁ ଯୋଉ କଥାରେ ବା ଯୋଉ ଘଟଣାରେ ବା ଯୋଉ ନିଷ୍ପତ୍ତିରେ ବିଭ୍ରାନ୍ତି ବଢ଼ିବାର ଆଶଙ୍କା ଥିବ ବା ସମସ୍ୟା ଉପୁଜିବାର ଆକ୍ରାନ୍ତ ଥିବ, ଆଶଙ୍କା ଥିବ, ତାକୁ ୱିଥହୋଲ୍ଡ କରାଯାଇପାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କର ତଥ୍ୟ ଦିଆଯାଇଛି, ଆକ୍ରାନ୍ତମାନଙ୍କର କୌଣସି ସମସ୍ୟା ଉପୁଜିଲାଣି କି? ଉପୁଜି ନାହିଁ। ତେଣୁ ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଆସୁଛି, ଏ ନିଷ୍ପତ୍ତିଟା କାହିଁକି? ଏବଂ ଖାଲି ପ୍ରଶ୍ନ ଆସୁନି, ପ୍ରଶ୍ନ ସହିତ ମଧ୍ୟ ମାନେ ମନରେ ଆଶଙ୍କା ପୁଣି ସୃଷ୍ଟି ହେଉଛି ଯେ ଯଦି ଗୋଟିଏ ଅଞ୍ଚଳର ଏ ସଂକ୍ରମିତ ଲୋକର ଯଦି ଖବର ତଥ୍ୟ ନ ଆସିଲା, ତାହେଲେ ତା ପ୍ରତି କି କି ସାବଧାନତା ଗ୍ରହଣ କରାଯାଇ ପାରିବ, ସେ ତ ଜାଣିବା ନାହିଁ।
ଓକେ, ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠେଇଛନ୍ତି ଗଣେଶ ବାବୁ।
ଆଉ ଗୁଜବ ପ୍ରଚାରିତ ଅଧିକ ବେଗରେ ହବ ନାହିଁ କି?
ଯଦି ଆମେ ସତ୍ୟନଗର ବା ଢେଙ୍କାନାଳ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ଉଚିତ ନୁହେଁ, ତାହେଲେ ଆମେ କିଭଳି ସଚେତନ ହବୁ?
ତେଣୁ
ଆମ ପାଇଁ ଗାଇଡଲାଇନ କ'ଣ ଦିଅନ୍ତୁ। ଯୋଉମାନେ ଆମେ ଚାରିପଟରେ ଅଛୁ, ଯଦି ଆମଙ୍କର ଏ ଇନଫର୍ମେସନ ପାଇବାର ଅଧିକାର ମୋର ନାହିଁ, ତାହେଲେ ଆମେ ଜାଣିବା ଦରକାର ଯେ ଆମ ପାଇଁ କ'ଣ ସାବଧାନତା ଆମେ ଅବଲମ୍ବନ କରିବୁ।
ସେଇ ବିଷୟରେ ସରକାର ଆମକୁ ମାର୍ଗ ନିର୍ଦ୍ଦେଶିକା ଦିଅନ୍ତୁ।
ନହେଲେ ଆମେ ଅନ୍ଧାରରେ ରହିବୁ କାହିଁକି? ଜଣେ ଆଫେକ୍ଟେଡ ହେଇଛି, ଜଣେ ଜଣଙ୍କୁ କରୋନା ଆକ୍ରାନ୍ତ କରିଛି, ଆଉ 100 ଜଣ, 200 ଜଣ ଯେଉଁମାନେ ତା ଚାରିପଟରେ ଅଛନ୍ତି, ସେମାନଙ୍କୁ କାହିଁକି ଅନ୍ଧାରରେ ରଖାଯିବ? ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଅନ୍ଧାରରେ କାହାକୁ ରଖାଯାଉନି, ରଖାଯିବାର ଅବକାଶ ମଧ୍ୟ ନାହିଁ। ଆପଣଙ୍କର ଜାଣିବାର ବହୁତ ଜିନିଷ ଅଛି। ମନୋରଞ୍ଜନ ବାବୁ, ଟିକେ ସ୍ଥିତ ମାନେ ସ୍ଥିତ ପ୍ରଜ୍ଞ ହେଇକରି ଟିକେ ଭାବନ୍ତୁ। ଗୋଟେ ଜିନିଷ ଦେଖନ୍ତୁ, ଗୋଟେ କ୍ରାଇସିସର ସମୟ ଆଗ ଦରକାର ଆମେ ଆଗ ଇମ୍ପୋର୍ଟାଣ୍ଟ କ'ଣ ଆମ ପାଇଁ? ଜୀବନ ରକ୍ଷା କରିବା, ତା ସାଙ୍ଗରେ ସାଙ୍ଗରେ ଜୀବନ ରକ୍ଷା ପ୍ରୋସେସକୁ ବଢେଇବା। ଆପଣ ଆଜି ଏଇଟା ଖାଲି ଗୋଟେ ମିନିଟରେ, ଗୋଟେ ସେକେଣ୍ଡରେ ମୁଁ ତାକୁ କରିବି। ଧର ଆପଣଙ୍କର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ଆପଣଙ୍କର ହସ୍ପିଟାଲ ଆଗ ବଢେଇବାଟା ବେଶୀ ଦରକାର ନା ନାହିଁ? ଆପଣ କୁହନ୍ତୁ, ଯୋଉ କିଟ୍ କଥା ଆପଣ କହୁଥିଲେ, ଆପଣ ନିଜେ ଉଠଉଥିଲେ ଯୋଉ ପିପିଇ ମ୍ୟାଟେରିଆଲ, ବର୍ତ୍ତମାନ ଓଡ଼ିଶାରେ ଯୋଉ ଅବସ୍ଥା ଅଛି, ଆମେ 4 ମାସ ଆଗକୁ ପ୍ରସ୍ତୁତ ହେଇକରି ଅଛୁ। ଆଜି କ୍ୟାବିନେଟ ତାର ଜିନିଷ ରୂପରେଖ ଆଣୁଛି। ଆପଣ ଯେକୌଣସି ବି ପ୍ରଶ୍ନ କରୁଛନ୍ତି, ଧର ଆୟୁଷ ଡକ୍ଟରଙ୍କୁ ଇନଭଲ୍ଭ କରିବା, ଧର ଆପଣଙ୍କର ଯୋଉ ମେଡିସିନର ଫ୍ୟାସିଲିଟେସନ ଦରକାର, ଇଏ ସବୁ ଭିତରେ ଯୋଉ ଇନଫର୍ମେସନ ଯାହା ଆପଣଙ୍କୁ ପହଞ୍ଚିବା ଦରକାର, ସମସ୍ତ ଇନଫର୍ମେସନ ଆପଣଙ୍କୁ ପହଞ୍ଚା ଯାଉଛି। କିନ୍ତୁ ଯୋଉଟା ଆପଣ ଜାଣିଛନ୍ତି ଭଲ ଭାବେ, ଯୋଉଥିପାଇଁ ଆମେ ଚର୍ଚ୍ଚା କରୁଥିଲେ, ନ୍ୟାସନାଲ ମିଡିଆ ଯେତେବେଳେ ଚର୍ଚ୍ଚା କରୁଛି ଆଉ ଇଙ୍ଗିତ କରୁଛି କିଛି ଜିନିଷକୁ, ଆମକୁ ଲାଗୁଛି ଯେ ଓଡ଼ିଶା ନ୍ୟାସନାଲ ଷ୍ଟେଜ ଠାରୁ ଦିପାଦ ଆଗରେ। ତାର କାରଣ କ'ଣ ଜାଣିଛନ୍ତି? ଶ୍ରେୟ ଯିବ ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ମିଡିଆକୁ। କାହିଁ କହିଲେ? ଓଡ଼ିଶାର ଲୋକ ଧୈର୍ଯ୍ୟବାନ, କୌଣସି ଆଙ୍ଗଲକୁ ନେଇକରି ଚର୍ଚ୍ଚା କରନ୍ତି ନାହିଁ। ଆପଣ ମଧ୍ୟ କୌଣସି ଆଙ୍ଗଲକୁ ନେଇକରି ଚର୍ଚ୍ଚା କରିନାହାନ୍ତି। ମୋର କହିବା କଥା, ଯଦି ଗୋଟେ ଆଙ୍ଗଲର ଉତ୍ପତ୍ତି ହଉଛି, ଆପଣ କ'ଣ ପାଇଁ ସେ ଜିନିଷକୁ ଜାଣି ଶୁଣିକିରି ଆମେ ସେ ଜିନିଷ ଉପରକୁ ଯିବା। ଟିକେ ସମୟ ରଖନ୍ତୁ। ଯୋଉ ଇନଫର୍ମେସନ ଆପଣଙ୍କୁ ଦରକାର ଆଜି ଯେ ପାଇଛନ୍ତି, ଆଗକୁ ମଧ୍ୟ ଆପଣ ପାଇବେ।
ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବୁ ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ଟିଭି ଚ୍ୟାନେଲ ଆଉ ମୋ ଭଳି ଜଣେ ସାମ୍ବାଦିକର କିଛି ମୂଲ୍ୟ ରହିବନି, ଯଦି ଖବର ପାଇବାର ଅଧିକାରକୁ ମୋ ଠାରୁ ମୋର ଛଡ଼େଇ ନିଆଯିବ। ମୁଁ ସେଇଥିପାଇଁ କହୁଛି, ମୁଁ ସାମାନ୍ୟ ଆଶଙ୍କା ତିଆରି ହେଉଛି ଯେ ଗୋଟେ ଟ୍ରାନ୍ସପାରେନ୍ସି କାହିଁକି ରହୁନାହିଁ।
ନାଇଁ, transparency
ଏ ସମ୍ପର୍କରେ ଆମେ ଆଶା କରିବା ଆଗାମୀ ଦିନରେ ଗୋଟେ ସ୍ୱଚ୍ଛତା ଅବଲମ୍ବନ କରାଯିବ ଯେ ଅନ୍ତତଃ ଆମେ ବ୍ୟକ୍ତିଗତ ଭାବରେ ବା ଗୋଟିଏ ମିଡ଼ିଆ ଗଣମାଧ୍ୟମର ଯେଉଁମାନେ କାମ କରୁଛନ୍ତି, ସେମାନେ ଟିକେ ଜାଣିବା ଦରକାର ଯେ ଆ ପଛରେ କ'ଣ କାମ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଇନପୁଟଟା ସବୁ ଲେଭେଲରୁ ଯାଏ। ଲେନିନ ବାବୁ, ସରକାର ଗୋଟିଏ ନିର୍ଦ୍ଦିଷ୍ଟ ପରିସର ଭିତରେ ରହିଲେ ହେବ ନାହିଁ। ଏ ସମାଜ ବ୍ୟବସ୍ଥା ଭିତରେ ଏ ବୈଜ୍ଞାନିକ ଅଛନ୍ତି, ମିଡ଼ିଆ ଅଛି, ସାଧାରଣ ଲୋକ ଅଛନ୍ତି, ଗଣେଶ ରାଓଙ୍କ ଭଳି ଲୋକ ଅଛନ୍ତି, ଏମାନେ ସମସ୍ତେ ଗୋଟିଏ ଗୋଟିଏ ଇନପୁଟ ଦେଇପାରିବେ।
ନାଇଁ, ଓଡ଼ିଶାରେ କ'ଣ ଆପଣ ଭାବୁଛନ୍ତି ଇଏ ସମସ୍ତଙ୍କୁ ନେଇକିରି ଡିସିସନ ତକ ନହେଲେ ଆଜି ଏତେ ଯୋଉ ଅବସ୍ଥାରେ ଆମେ ଅଛୁ ନ୍ୟାସନାଲ ଷ୍ଟେଜରେ, ଯୋଉ ଲୋକେ ଯୋଉ ଆମକୁ କହୁଛନ୍ତି ଯେ ଆମେ ଭଲ କାମ କରୁଛେ, ଆମେ ଯଦି ଟିମ୍ ୱାର୍କ ନ କରିଥାନ୍ତେ ହେଇନଥାନ୍ତା। ଆଉ ବଡ କଥା ହଉଛି, ଲଢେଇ ବଡ, ପ୍ରସ୍ତୁତି ବଡ ହବାକୁ ପଡିବ।
ଶୁଣନ୍ତୁ।
ଉଣା ଅଧିକେ ମନୋରଞ୍ଜନ ବାବୁ, କେବଳ ଗୋଟିଏ ସେକେଣ୍ଡ।
ମୁଁ ସେଇ କଥା କହିବା ପାଇଁ ଯାଉଥିଲି, ଲେନିନ ବାବୁ।
ମନୋରଞ୍ଜନ ବାବୁ, ଆପଣ କହୁଛନ୍ତି ଇନଫର୍ମେସନର କଥା, ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କର ଇନଫର୍ମେସନ ସେତିକି ଫ୍ରି ଅଛି ବୋଲି କାଲି ଆପଣ ପ୍ରଶ୍ନ ଉଠେଇଥିଲେ, ଆଜି ସେଇ ପ୍ରଶ୍ନ ଉପରେ ଆମେ ବିତର୍କ କରିପାରୁଛେ। ଏଇଟା ହଉଛି ଓଡ଼ିଶା।
ଏଇଟା ହେଉଛି ଓଡ଼ିଶା ସରକାର। କିନ୍ତୁ ବହୁତ ଜିନିଷ ଅଛି ଯୋଉଟା କୁହାଯାଏ, ବହୁତ ଜିନିଷ ଅଛି ଯଦି ନ କୁହାଇକିରି ଆପ୍ରୋପ୍ରିଏଟ ସମୟରେ କୁହାଯିବ, ତାର ଫଳପ୍ରଦ ହବ ବୋଲି ଆମେ
ଓକେ, ଲାଷ୍ଟ କମେଣ୍ଟ ଗଣେଶ୍ୱର ବାବୁ, ଆମେ ଶେଷ କରିବା ଏ ଡିବେଟକୁ।
ନାଇଁ ମନୋରଞ୍ଜନ ବାବୁ, ମୁଁ କେବଳ ଲାଷ୍ଟ କମେଣ୍ଟ ନିଶ୍ଚୟ ଦେବି। ତା ସହିତ ଇଏ ଗୋଟିଏ ସୁଯୋଗ, କନକ ନ୍ୟୁଜ୍ ଜରିଆରେ ମୁଁ ସରକାରଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଦୃଷ୍ଟି ଆକର୍ଷଣ କରିବି, ମୋତେ ଟିକିଏ ସହଯୋଗ କରିବେ। ପ୍ରଧାନ କଥାଟି ହେଉଛି ଯେ ଆମେ ଚାହୁଁ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଏବଂ ଏ ତଥ୍ୟଟା ପାଉ ଗଣମାଧ୍ୟମ ଜରିଆରେ। ଗଣମାଧ୍ୟମ ପାଖରେ ମୁଁ କୃତଜ୍ଞ ଯେ ଆଜି ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱବୋଧତାର ସହ ସେ ପ୍ରକାଶ କରିଛନ୍ତି। ଯେ ପର୍ଯ୍ୟନ୍ତ ଆମର ସ୍ୱାସ୍ଥ୍ୟ ବିଭାଗର ମାନେ ଟ୍ୱିଟର ହ୍ୟାଣ୍ଡେଲରେ କେଉଁ ଅଞ୍ଚଳ, କେଉଁ ବ୍ୟକ୍ତି, କେତେ ଜଣ ବ୍ୟକ୍ତିଙ୍କର ସୂଚନା ନ ଆସିଛି, କୌଣସି ଗଣମାଧ୍ୟମ ତାକୁ ପ୍ରସାରଣ ଜାଣିଲେ ମଧ୍ୟ କରିନାହାନ୍ତି। ଇଏ କମ୍ ବଡ଼ ଦାୟିତ୍ୱ ସମ୍ପନ୍ନ କଥା ନୁହେଁ। ସାଧୁବାଦ ଦେବା ପାଇଁ ଚାହେଁ। ଆଉ ସେଇଥିପାଇଁ ମୁଁ ଚାହେଁ nothing should be withhold from the press. ଏବଂ ଯଦି କୁହାଯାଏ ଯେ ଏଇ କଥାଟିରେ ସମସ୍ୟା ଅଛି, ମୋର ପୂର୍ଣ୍ଣ ବିଶ୍ୱାସ ସମସ୍ତ ଗଣମାଧ୍ୟମର ପ୍ରତିନିଧି ସେ ଦାୟିତ୍ୱକୁ ହୃଦୟଙ୍ଗମ କରି ଯେତିକି ଆବଶ୍ୟକ ପଡ଼ିବ ସେତିକି ପ୍ରସାରଣ କରିବେ, ଅବଶିଷ୍ଟକୁ they will withhold themselves.
ମୁଁ ଖାଲି ଶେଷ ଜିନିଷ ଯୋଉଟା ଆଜି ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମନୋରଞ୍ଜନ ବାବୁ, ଆଜି ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି କଠିନ ପରିସ୍ଥିତିରେ ମଣିଷ ଜୀବନକୁ ସବୁଠାରୁ ଗୁରୁତ୍ୱ ଦିଆଯିବ।
ମାନେ ମନୋରଞ୍ଜନ ବାବୁ ଟିକେ ଶୁଣନ୍ତୁ। ମନୋରଞ୍ଜନ ବାବୁ ଟିକେ ଲେନିନ ବାବୁ ଶୁଣନ୍ତୁ।
ଆଜ୍ଞା।
ଶୁଣନ୍ତୁ, ସରକାରଙ୍କ ଅଗୋଚରରେ ରହିଯାଉଛି। ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କଲେ ଯେ ଆମ ରାଜ୍ୟରେ ଯୋଉ ଅନ୍ୟ ରାଜ୍ୟର ଶ୍ରମିକମାନେ ଅଛନ୍ତି, ବନ୍ଧୁମାନେ, ତାଙ୍କର ଦାୟିତ୍ୱ ଆମେ ନେଉଛୁ ଏବଂ ଅନ୍ୟ ରାଜ୍ୟକୁ ଅନୁରୋଧ କଲେ ଯେ ସେମାନେ ଆମ ରାଜ୍ୟର ଶ୍ରମିକ ବନ୍ଧୁ ଦାୟିତ୍ୱ ନିଅନ୍ତୁ। ସେଥିପାଇଁ କୋଉ କୋଉ ଦାୟିତ୍ୱ ରାଜ୍ୟର ଦାୟିତ୍ୱରେ କିଏ ରହିବେ, ଗୋଟେ ଉଚ୍ଚସ୍ତରୀୟ ଆଇଏଏସ୍ ଅଫିସରମାନଙ୍କ ତାଲିକା ପ୍ରକାଶ ହେଲା, କିନ୍ତୁ ତା ଏକ ପ୍ରହସନରେ ପରିଣତ ହେଇଛି।
ନା, ଗଣେଶ୍ୱର ଭାଇ, ଆପଣଙ୍କ ମୁହଁରୁ ଏଇଟା ଶୋଭା ଦିଏ ନା।
ମୋ ନିଜର ବ୍ୟକ୍ତିଗତ ଅଭିଜ୍ଞତାରୁ କହୁଛି। ମୁଁ
ଡିବେଟର ଗତି ବଦଳିଗଲା।
ଗଣେଶ୍ୱର ଭାଇ, ଏଇଟା ଆପଣଙ୍କ ମୁହଁରେ ଶୋଭା ଦିଏ ନା।
ଆଜି ପର୍ଯ୍ୟନ୍ତ ଫଳ ହଉନାହିଁ।
ବାହାର ରାଜ୍ୟର ଶ୍ରମିକ ଏଠି ସୁଚାରୁ ରୂପେ ଅଛନ୍ତି, ଆମ ରାଜ୍ୟ ସରକାର ତାର ଦାୟିତ୍ୱ ନେଉଛନ୍ତି।
ଅପେକ୍ଷା କରି ରହିଛନ୍ତି।
ଯୋଉ ଲୋକମାନେ ଅଫିସର ମାନେ ଯାଇଛନ୍ତି ବିଭିନ୍ନ ରାଜ୍ୟକୁ, ସିଏ ତାଙ୍କର ଦାୟିତ୍ୱ ନେଉଛନ୍ତି।
ନାଇଁ, ଏଠି ଅଛନ୍ତି। ଆପଣ ଶୁଣୁନାହାନ୍ତି ଲେନିନ ବାବୁ, ଓଡ଼ିଶାରେ ଅଛନ୍ତି, କିନ୍ତୁ ଓଡ଼ିଶା ରାଜ୍ୟର ଶ୍ରମିକ ବାହାର ରାଜ୍ୟରେ କୌଣସି ସୁବିଧା
ଓଡ଼ିଶା ବାହାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ,
ଆମ ଡିବେଟ୍ ବର୍ତ୍ତମାନ ତା ଉପରେ ନାହିଁ।
ପାଉନାହାନ୍ତି,
ଓଡ଼ିଶା ବାହାରେ ମଧ୍ୟ
ଏବଂ ଏ ଦାୟିତ୍ୱରେ ଥିବା ଅଧିକାରୀ ମାନେ ସାମାନ୍ୟ ଦରଦ
ମୁଁ ପରବର୍ତ୍ତୀ ଡିବେଟକୁ ଆପଣଙ୍କୁ ନିମନ୍ତ୍ରଣ ରଖୁଛି।
ମୁଖ୍ୟମନ୍ତ୍ରୀଙ୍କୁ
ପରବର୍ତ୍ତୀ ଡିବେଟ୍ ପାଇଁ ଆପଣଙ୍କୁ ନିମନ୍ତ୍ରଣ ରଖିବି। ଏ ସମ୍ପର୍କରେ ଆମେ ବିଶେଷ ଭାବରେ, ବିଶଦ ଭାବରେ ଆଲୋଚନା କରିବା। ଗଣେଶ ବାବୁ, ମତେ ଦୟାକରି କ୍ଷମା ଦେବେ।
ଅନ୍ୟ ରାଜ୍ୟରେ ଆମ ଲୋକ ଭଲରେ ଅଛନ୍ତି, ଏ ରାଜ୍ୟରେ ମଧ୍ୟ ବାହାର ରାଜ୍ୟର ଲୋକକୁ ରାଜ୍ୟ ସରକାର ଯୋଉ ଦାୟିତ୍ୱରେ 70,000ରୁ ଉର୍ଦ୍ଧ୍ୱ ଲୋକ ଦାୟିତ୍ୱର ସହ ଅଛନ୍ତି।
ଏ ଡିବେଟକୁ ମୁଁ ସାରିବା ପାଇଁ ଚାହିଁବି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଲେନିନ ବାବୁ, ଗଣେଶ ବାବୁ, ଆମେ ଏ ସମ୍ପର୍କରେ ଆଲୋଚନା କରିବା।
ରାଜ୍ୟର ଲୋକ ଯୋଉମାନେ ବାହାର ରାଜ୍ୟରେ ଅଛନ୍ତି, ମୁଁ ସେଇମାନଙ୍କ ପାଇଁ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
Thank you. ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମୁଁ ପରବର୍ତ୍ତୀ ଡିବେଟକୁ ଆପଣଙ୍କୁ ଡାକିବି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ କେବଳ ଏତିକି କୁହାଯାଇପାରେ, ଏଇ ସୂଚନା ପାଇବାର ଅଧିକାର, ସୂଚନା ଦେବାର ଅଧିକାର ଏବଂ ମୁକ୍ତ ଭାବରେ ଆପଣ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରିବେ, ଫ୍ରି ମୁଭମେଣ୍ଟ ବୋଲି ଆମେ ଯାହାକୁ କୁହନ୍ତି, ଏସବୁ ଅଧିକାର ମଣିଷ ପାଖକୁ ସେତିକି ବେଳେ ଆସିଛି ଯେତେବେଳେ ମଣିଷ ସମାଜ ଏଥିପାଇଁ ବହୁ ଦିନ ଧରି, ବହୁ ବର୍ଷ ଧରି ସଂଘର୍ଷ କରିଛି। ଏହି ସଂଘର୍ଷ ଭିତରୁ ସଭ୍ୟତା ତିଆରି ହେଇଛି। ଆଉ ଏହି ସଭ୍ୟତାରେ ମଣିଷର ଅଧିକାରକୁ ଗୋଟିଏ ଭିନ୍ନ କାରଣ ଯୋଗୁଁ ଛଡ଼େଇ ନିଆଯାଉଛି। ସମୟ ଆସିଛି ଯେତେବେଳେ ମଣିଷ ଏହି ଅଧିକାରକୁ ସରେଣ୍ଡର କରୁଛି ସରକାରଙ୍କ ପାଖରେ। ରାସ୍ତାକୁ ଯାଇପାରିବେ ନାହିଁ, ଆପଣ ଖବର ଦେଇପାରିବେ ନାହିଁ, ଏହା ପଛରେ କିଛି ଯୁକ୍ତି ଥାଇପାରେ, କିନ୍ତୁ କେହି ଭୁଲିଯିବା ଉଚିତ ନୁହେଁ ଯେ ଏଇ ମଣିଷ ସମାଜ ସଭ୍ୟତାର ଏଇ ସୋପାନରେ ପହଞ୍ଚିଛି, ଯେଉଁ ସୋପାନରେ ପହଞ୍ଚିବା ପାଇଁ ଏ ଜାତିକୁ କେତେ ପ୍ରକାରର ତ୍ୟାଗ କରିବା ପାଇଁ ପଡ଼ିଛି, କେତେ ଲୋକ ଜେଲ ଦଣ୍ଡ ଭୋଗିଛନ୍ତି ଏଇ ସ୍ୱାଧୀନତା ପାଇଁ। ତେଣୁ ସମୟ ଆସିଛି ଆ ଭିତରେ ଗୋଟିଏ ବାଲାନ୍ସ କରିବା ପାଇଁ, ସନ୍ତୁଳନ ରକ୍ଷା କରିବା ପାଇଁ। ଅତ୍ୟାବଶ୍ୟକୀୟ ବ୍ୟବସ୍ଥା, ବର୍ତ୍ତମାନ ଜରୁରୀକାଳୀନ ବ୍ୟବସ୍ଥା, ତା ଭିତରେ ଆମେ ସରେଣ୍ଡର କରୁଛୁ, ଆମ ଅଧିକାରକୁ ଆମେ ସରେଣ୍ଡର କରୁଛୁ, କିନ୍ତୁ କେତେ ପରିମାଣରେ ସରେଣ୍ଡର କରିବୁ ଏବଂ କେଉଁଭଳି ଭାବରେ ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ, ସେ ସମ୍ପର୍କରେ ଅଧିକ ବିତର୍କ ଜରୁରୀ, ଅଧିକ ଚିନ୍ତା କରିବା ଜରୁରୀ।